କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅଧ୍ୟକ୍ଷଙ୍କ ଲୋକପ୍ରିୟତାକୁ ନେଇ ଚର୍ଚ୍ଚା। ଆଜି ଗରଦପୁର ବ୍ଲକ ଅନ୍ତର୍ଗତ ଅନ୍ତେଇ ଗ୍ରାମର ସମାଜସେବୀ ଉଦୟନାଥ ଦାସଙ୍କୁ ସାଇକେଲ ପ୍ରଦାନ କରି ଚର୍ଚ୍ଚା ସୃଷ୍ଟି କରିଛନ୍ତି ବ୍ଲକ ଅଧ୍ୟକ୍ଷ ଅଭୟ ମହାରାଜ। ନିଜ ବ୍ୟକ୍ତିଗତ ଅନୁଯାୟୀ ଉଦୟନାଥଙ୍କୁ ସାଇକେଲ ପ୍ରଦାନ କରି ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛନ୍ତି ଅଭୟ ମହାରାଜ। ଗରଦପୁର ବ୍ଲକ ଅଧ୍ୟକ୍ଷଙ୍କ ଏହି ମହାନ କାର୍ଯ୍ୟ ପାଇଁ ବିଭିନ୍ନ ମହଲରୁ ପ୍ରଶଂସା ସୁଅ ଛୁଟୁଥିବା ବେଳେ ଶ୍ରୀ ମହାରାଜଙ୍କୁ ସମାଜସେବୀ ଉଦୟନାଥ ଧନ୍ୟବାଦ ଜଣାଇଛନ୍ତି।
ଆଜି ମୋର ଯେମିତି ଗୋଟେ ମୁଁ ଲକ୍ଷେ ଟଙ୍କା ଲଟେରୀ ଜିତିଲା ଭଳିଆ ମୋତେ ଲାଗୁଛି। ମୋର ଆଜିକି 2 ମାସ ହେବ ସାଇକେଲଟା ଭାଙ୍ଗି ଯାଇଥିଲା ସମ୍ପୂର୍ଣ୍ଣ। ସାଇକେଲଟା ଆଦୌ ନଥିଲା। ମୁଁ ଚେୟାରମ୍ୟାନ୍ ମହୋଦୟଙ୍କୁ ଅନୁରୋଧ କରିଥିଲି। ସେ ମୋତେ କହିଥିଲେ, କହିଲେ ମୁଁ ଠିକ୍ ଟାଇମ୍ରେ ତୁମକୁ ଡାକିକିରି ସାଇକେଲ ଦେବି। ଆଜି ସାଇକେଲ ପାଇ ମୁଁ ବହୁତ ଖୁସି। ଆଉ ଏ ସାଇକେଲଟା ମୋର, ମୁଁ ଯାହା ତ କାରବାର କରିବି, ଯେତିକି ଉପକାର ପାଇପାରିବି, ସାପ ଧରିବା ପାଇଁ ଯେଉଁ ଯିବା ଆସିବା କରୁଛି, ବହୁତ ସହାୟତା ହେବ, ଜନସାଧାରଣଙ୍କ ସେବାରେ ବି ନିୟୋଜିତ ହେବ। ଆଉ ମୁଁ ମାନ୍ୟବର ଚେୟାରମ୍ୟାନ୍, ଗର୍ଦ୍ଦପୁର ବ୍ଲକ ଚେୟାରମ୍ୟାନ୍ ଅଭୟ ମହାରାଜଙ୍କୁ ଧନ୍ୟବାଦ ଜଣାଉଛି, ଶୁଭେଚ୍ଛା ଜଣାଉଛି ଆଉ ତାଙ୍କର ଉତ୍ତରୋତ୍ତର ମଙ୍ଗଳ କାମନା କରୁଛି। ଆଶା କରୁଛି ସେ 5 ବର୍ଷ ସୁରୁଖୁରୁରେ କେମିତି ଚେୟାରମ୍ୟାନ୍ ପଦବୀ ଚଳାଇବେ, ଏତିକି ମୋର।
ଆପଣ ସାଇକେଲ ପାଇଁ କେତେ ଖୁସି ଅଛନ୍ତି?
ସାଇକେଲ ପାଇଁ ମୁଁ ବହୁତ ଖୁସି। ସାଇକେଲ ମୋ ନଥିଲା। ମୁଁ ବ୍ରାହ୍ମଣ ଲୋକ ଆଉ ମୋର ଅଭାବ, ଯୋଡ଼ାଏ ଝିଅ ପଢ଼ୁଛନ୍ତି, ମୁଁ ବହୁତ ଦୁଃଖରେ ଅଛି। ତାଙ୍କୁ ଅନୁରୋଧ କରିଥିଲି ବହୁତ ଦିନ ପୂର୍ବରୁ। ସେ ନିର୍ବାଚିତ ହେଲା ପରେ ସେ ପ୍ରତିଶ୍ରୁତି ଦେଇଥିଲେ ଆଉ ସେ ପ୍ରତିଶ୍ରୁତି ଆଜି ପାଳନ କରିଛନ୍ତି। ଚେୟାରମ୍ୟାନ୍ ମହୋଦୟ ସେ ଫିଟିଂ କରି ସାଇକେଲ ମୋତେ ଆଣିଦେଲେ। ମୁଁ ତାଙ୍କ ଘରୁ ଆଜି ସାଇକେଲ ପାଇକରି ବହୁତ ଖୁସି ଏବଂ ଆନନ୍ଦିତ। ତାଙ୍କ ପରିବାର ମୁଁ ସଫଳତା କାମନା କରୁଛି।
ନା, ମୁଁ ନିଜକୁ ବେଶୀ ଧନ୍ୟ ମନେ କରୁଛି। ଉଦୟ ନନା ଯିଏ ଆମ ଅନ୍ତେଇର, ସେ ଜଣେ କେବଳ ଜଣେ ସ୍ୱେଚ୍ଛାସେବୀ ନୁହନ୍ତି। ଆମ ଗର୍ଦ୍ଦପୁର କ'ଣ, ମାର୍ଶାଘାଇ ବ୍ଲକ କ'ଣ, ପାଖାପାଖ ଅଞ୍ଚଳରେ ସାପ ଧରାଳି କହିଲେ ଜଣେ ସିଏ, ଯିଏକି ସରକାରୀ ସ୍ତରରେ ଏପର୍ଯ୍ୟନ୍ତ କୌଣସି ସୁବିଧା ସବୁ ପାଇନାହାନ୍ତି। କିନ୍ତୁ ଯେତେବେଳେ ଯିଏ ଯେଉଁ ଡାକିଲା, ଫୋନ୍ କଲା, ଆସିଲା, ସେ ବିନା ଶୁଳ୍କ, ଟଙ୍କାଟିଏ କାହାକୁ ନିଅନ୍ତିନି, ଯାଇକି ସାପ ଧରିକିନି ଯଥାସ୍ଥାନରେ ଛାଡ଼ନ୍ତି, ନହେଲେ ସରକାରଙ୍କ ହସ୍ତାନ୍ତର କରନ୍ତି। ତେଣୁ ସେଭଳି ଗୋଟେ ବ୍ୟକ୍ତି ବିଶେଷକୁ ଏ ସାଇକେଲ ଖଣ୍ଡିଆ ଦ୍ୱାରା ଧର୍ତ୍ତବ୍ୟ ମୋର ତ ନାହିଁ, ମୁଁ କହିପାରିବିନି। କିନ୍ତୁ ତାଙ୍କ ପାଇଁ ଏତିକି ମୁଁ ଗର୍ବିତ, ସେ ଯେଉଁ ସେବା କରିଛନ୍ତି, ବିନା ଶୁଳ୍କରେ ପଇସାଟେ ନିଅନ୍ତିନି, ଲୋକଙ୍କ ସେବା କରନ୍ତି। ସେଥିପାଇଁ ସାଇକେଲ ଖଣ୍ଡେ ତାଙ୍କୁ ଦିଆହେଇଛି ଆଜି, ଯେ ତାଙ୍କୁ ଟିକେ ଯାତାୟାତ ପାଇଁ ସୁବିଧା ହେବ। ତାଙ୍କର ଗାଡ଼ି ମଟର ନାହିଁ, ସେ ଯଥା ସମୟ ଲୋକଙ୍କ ପାଖରେ ପହଞ୍ଚି ପାରିବେ ଏବଂ ଲୋକଙ୍କର ସାହାଯ୍ୟରେ ସହାୟକ ହେବେ।
କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।